ଭାରତ ପାକିସ୍ତାନ ମଧ୍ୟରେ ଇଏ ଘମାଘୋଟ ଯୁଦ୍ଧ ଥମିବା ପରିବର୍ତ୍ତେ ଦିନକୁ ଦିନ ଉତ୍ତେଜନା ପ୍ରକାଶ ପାଉଛି, ଉତ୍ତେଜିତ ହେଉଛନ୍ତି ଲୋକମାନେ ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲଗାତାର ଇଏ ଆଟାକ୍ ପାକିସ୍ତାନ ପକ୍ଷରୁ କରାଯାଉଛି ଏବଂ ଆମ ଭାରତୀୟ ଯବାନମାନେ ମଧ୍ୟ ଦୃଢ଼ତାର ସହିତ ଏହାକୁ ଜବାବ ଦେଉଛନ୍ତି ଏବଂ ପ୍ରତିଟି ଆକ୍ରମଣର ବଦଲା ନେଉଛନ୍ତି। ତା ସହିତ ସବୁ ଆକ୍ରମଣକୁ ପାକିସ୍ତାନର ପଣ୍ଡ କରୁଛନ୍ତି ଭାରତୀୟ ଯବାନମାନେ। କିନ୍ତୁ ଇଏ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ଉତ୍ପନ୍ନ ହୋଇଛି, ସ୍ଥିତି ଆଗକୁ କେଉଁ ଦିଗ ନେବ, କେଉଁ ମୋଡ଼ ନେବ, କ'ଣ ଏହାର ପରବର୍ତ୍ତୀ ଆକ୍ସନ, ପରବର୍ତ୍ତୀ ରିଆକ୍ସନ କ'ଣ, ଇଏ ସବୁ ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଆକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି, କାରଣ କୌଣସି ଦେଶ ବା କୌଣସି ରାଷ୍ଟ୍ରର ଅଧିବାସୀ କଥା କୁହନ୍ତୁ ବା ଶାସକ କଥା କୁହନ୍ତୁ, କେହି ବି ଯୁଦ୍ଧ ସହଜରେ ଚାହାନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ବା ସ୍ଥିତି ଯେଉଁଭଳିଆ ଭାବରେ ଆସି ପହଞ୍ଚିଛି, ପ୍ରତ୍ୟେକଟି ମନରେ ତ ପହଲଗାମ ଆତଙ୍କବାଦୀକୁ ନେଇକି ପ୍ରତିଶୋଧର ନିଆଁ ଜଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବା, ପାକିସ୍ତାନ ଆଗ ଉସ୍କେଇଥିଲା ଭାରତକୁ, ନା କି ଭାରତ ଆଗ ଲାଗିଥିଲା। କିନ୍ତୁ ଏଭଳି ସ୍ଥିତି ଆସିବା ପରେ ପାକିସ୍ତାନ ଏକ ପ୍ରକାର ତାର ଫେସ୍ ବଞ୍ଚେଇବାକୁ ଚେଷ୍ଟା କରୁଛି ଏବଂ ଗୋଟେ ପ୍ରକାର ଯଦି ଦେଖିବା ରେସ୍ପେକ୍ଟଫୁଲ ଏକ୍ଜିଷ୍ଟ ପାକିସ୍ତାନ ଚାହୁଁଛି। କିନ୍ତୁ ଏ ସବୁ ସ୍ଥିତି ଭିତରେ ଯଦି ଆଲୋଚନା କରିବା, ଗଞ୍ଜାମ ଜିଲ୍ଲାରେ ସେନାଙ୍କ ଗାଁ କହିଲେ କମଳାପୁର ଗାଁ। ଏଠାରେ ଗୋଟିଏ ପରିବାରରୁ ପ୍ରାୟ 3ରୁ 4 ଜଣ ସଦସ୍ୟ ସେନାରେ ଅଛନ୍ତି, ଅନେକ ଶହୀଦ ମଧ୍ୟ ହୋଇଛନ୍ତି। ତେବେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ କମଳାପୁର ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ସିଧାସଳଖ ଯିବା, ଦେଖିବା ଆମ ସହିତ ରହିଛନ୍ତି ପ୍ରକାଶ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ପ୍ରକାଶ, ଯେଉଁ କ୍ରମରେ ସ୍ଥିତି ଆସି ବର୍ତ୍ତମାନ ସମୟରେ ଉପୁଜିଛି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ନାହିଁ ଏବଂ ଆପଣ ଯେଉଁଠି ରହିଛନ୍ତି ସେଠି ପ୍ରାୟତଃ ଦେଖିବାକୁ ମିଳେ ସମସ୍ତେ ପ୍ରାୟତଃ ସେନାରେ ଥାଆନ୍ତି, ଅନେକ ଶହୀଦ ହୋଇଛନ୍ତି, ଅନେକ କିଛି ତଥ୍ୟ ରହିଛି, ଟିକେ ଅଧିକ ସୂଚନା ଦିଅନ୍ତୁ ତ ଏ ବାବଦରେ।
ନିହାତି ରୂପେ ଶିବାନ, ଦେଖନ୍ତୁ, ଆମେ କହିପାରିବା କମାଳପୁର ଗାଁ ଯାହାକି କୁହାଯାଇପାରେ ଏ ମାଟି ଧନ୍ୟ ହେଇଛି, ଏ ମାଟି ପୁଣ୍ୟ ମାଟି ବୋଲି ମଧ୍ୟ କହିଲେ ଭୁଲ ହେବନି। କାରଣ ଏଇଠି ଯେତିକି ସବୁ ପରିବାର ରହିଛନ୍ତି, ପ୍ରତ୍ୟେକଟି ପରିବାରର ଜଣେ ନା ଜଣେ ସଦସ୍ୟ ସେନାରେ ସାମିଲ ହୋଇଛନ୍ତି। ଅନେକ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି 62 ଯୁଦ୍ଧରେ ସାମିଲ ହୋଇଥିଲେ, 71 ଯୁଦ୍ଧରେ ସାମିଲ ହୋଇଥିଲେ, 99 ଯୁଦ୍ଧରେ ସାମିଲ ହୋଇଥିଲେ, ଅନେକ ଶହୀଦ ମଧ୍ୟ ହୋଇଛନ୍ତି। ତ ଏଥିପାଇଁ ଏଇ କମଳାପୁର ଗାଁକୁ ନେଇକି ଗଞ୍ଜାମ ମାଟି କଥା କୁହନ୍ତୁ, ଗଞ୍ଜାମ ବାସିନ୍ଦା କଥା କୁହନ୍ତୁ, କମଳାପୁର ବାସିନ୍ଦା କଥା, ସମସ୍ତେ ଗର୍ବ ଗୌରବ ଅନୁଭବ କରୁଛନ୍ତି। କାରଣ ଇଏ ଗୋଟିଏ ଭାରତୀୟ ସେନା ପାଇଁ ଅନେକ କିଛି ସ୍ମୃତି, ଅନେକ କିଛି ସ୍ୱାକ୍ଷର ଛାଡ଼ି ଯାଇଛି ଏହି କମଳାପୁର ଗାଁ। ତ ଏଠି ଯେଉଁମାନେ କି ଯୁଦ୍ଧରେ ଅତୀତରେ ସାମିଲ ହୋଇଥିଲେ, ଯେମିତିକି ଆମେ 71 ଯୁଦ୍ଧ କଥା କହିବା, 99 କାର୍ଗିଲ ଯୁଦ୍ଧ କଥା କହିବା, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ସେତେବେଳେ କୋଉ ପ୍ରକାର ପ୍ରତିରୋଧ କରିଥିଲେ ପାକିସ୍ତାନ ସେନାକୁ, କୋଉ ପ୍ରକାର ବିଜୟ ଲାଭ କରିଥିଲେ, ସେ ସ୍ମୃତି ଟିକେ ଚାରଣ କରନ୍ତୁ।
70, मैं हिंदी में कोई 17 वार में, 1917 वार में मैं उधर था, केमिकल सेक्टर में, अमृतसर के पास है। उस टाइम हमने मतलब इतना कैजुअलिटी हमने देखा जो वार के अंदर, और उस टाइम हमारे तो एएमसी में था, आर्मी मेडिकल कोर में, हमने कैजुअलिटी को सबको हमने ठीक कर कर भेजा। और जो वार हुआ था, हम लोग मतलब इतना लड़ाई किया, हमारा देश का जवान, हम लोग लाहौर तक अंदर चला गया।
ओके, अंदर घुस गए थे।
हाँ।
ओके सर, ଆପଣ ବି ସାମିଲ ହେଇଥିଲେ କି ଅତୀତରେ?
इस वार में ଥିଲେ। हम 71 वार में फर्स्ट गार्ड सेकंड पंजाब के साथ हम थे। हम एक मैकेनिक था। पूरा आर्मी का लड़ने के लिए राइफल, पिस्टल, गन सबका मैं रिपेयर करता था। तो हमारा सीनियर मेरे को उस कंपनी के साथ वार के लिए हमको भेज दिया। तो वो आगे वार कर रहा था, उसके पीछे मैं था। तो कृष्णगंज से वेस्ट बंगाल में, ईस्ट बंगाल में कृष्णगंज से पबना, एक पबना होकर हम बांग्लादेश में गए थे। उनका कोई भी हथियार एकदम खराब होता तो चढ़ एकदम स्पीडली उसको रिपेयर करके मैं भेजता था। वार।
ଓକେ, ସେଇ ଦିନର ଯୋଉ ଅତୀତର ସ୍ମୃତି ଆପଣ ମନେ ପକାଉଛନ୍ତି ସାର୍, ଆପଣ କେମିତି ମନେ ପକେଇବେ?
ଆଚ୍ଛା, ମୁଁ 65 वार ଥିଲା, ତାପରେ है तो 71 में वार में है, फिर अटेंड किया है। हम ये एमसी था मेडिकल में, तो हमारा है 19 स्ट्रेचर बैरेट यूनिट।
ଓକେ ସାର୍, ସେତେବେଳେ ଯୋଉ ଆପଣ ଅତୀତରେ ଯୋଉ ଯୁଦ୍ଧରେ ସାମିଲ ହେଇଥିଲେ, ସେତେବେଳେ ଯୋଉ ପ୍ରକାର ସୁବିଧା ଥିଲା, ଭିତ୍ତିଭୂମିର ସୁବିଧା ଥିଲା, ସେତେବେଳେ ଯୋଉ ପ୍ରକାର ଷ୍ଟ୍ରାଟେଜି ଥିଲା, ଏବେ କଣ ଫରକ ଅନୁଭବ କରୁଛନ୍ତି?
ନା, ଫରକ ବେଶୀ ଥିଲା। ସେ ସମୟରେ କିଛି ସୁବିଧା ନାହିଁ ଥା।
तो वह खाने के नहीं था, कुछ रहने के नहीं था, टेंट में रहता था, बैंकर में रहता था। हाँ, तो बहुत मुश्किल से है वह हम लोग दिन काटा है। बर्फ के टाइम था 65 में, 71 में भी है बर्फ पड़ रहा था, उड़ी सेक्टर में था, बारामूला में और तंगदार में था। बहुत तकलीफ उठा सर, बहुत।
ସେତେବେଳେ ବହୁତ କିଛି କଷ୍ଟ ଥିଲା ସାର୍। ସେତେବେଳେ ଯୋଉ ପ୍ରକାର ବ୍ୟବସ୍ଥା ଥିଲା, ଏବେ ସାର୍ ଟାର୍ଗେଟେଡ ମିସାଇଲ ସବୁ ଆସିଯାଇଛି। ଦୂରର ସ୍ଥାନରେ ବସିକି ଟାର୍ଗେଟ ମାନେ ଆପଣ ଫିଟ୍ କଲେ ଯାଇକି ଟାର୍ଗେଟ ହଉଛି। ଯେମିତିକି ଆମେ ଦେଖୁଛେ ଯେ ପାକିସ୍ତାନର ଯୋଉ ଏୟାରକ୍ରାଫ୍ଟ ଆସୁଛି, ଆପଣଙ୍କର ଡ୍ରୋନ୍ ଗୁଡ଼ିକ ଆସୁଛି, ସେଠୁ ଆମେ ଏଠୁ L-70 gun ମାଧ୍ୟମରେ ତାକୁ ଖସେଇ ଦଉଛୁ। ତ ସେତେବେଳେ ସେ ପ୍ରକାର ବ୍ୟବସ୍ଥା ଥିଲା କି?
सर, 71 का अभी का बहुत अंतर है, बहुत फर्क है। 71 वार में उस टाइम पर टैंक और 8 gun, 8 cup gun, 80 gun, L-60, L-70 और वैजयंता टैंक वगैरह था, उन लोगों को आगे जाता था। आजकल एयर एंड म्यूजियल के साथ हो रहा है। अभी पूरा टेक्नोलॉजी बढ़ गया है। पहले तो आमने सामने जाकर ये करता था, अभी उस टाइम पर वार में मैं पीछे का था, आगे बढ़ने का हमको मौका नहीं मिला। हम लोग जाने के लिए तैयार, हम लोग वॉलंटियर था, फिर भी हम लोग को।
ଓକେ ସାର୍, କଣ କହିବେ ସାର୍ ସେଇ ଦିନର କଥା ଆଉ ବର୍ତ୍ତମାନର ଯୁଦ୍ଧର ତରିକା କଥା ଯଦି ଆମେ କହିବା, ଷ୍ଟ୍ରାଟେଜି କଥା ଯଦି କହିବା, ଇକ୍ୱିପମେଣ୍ଟ କଥା ଯଦି କହିବା, କଣ ଫରକ ଅନୁଭବ କରୁଛନ୍ତି?
71 ୱାର୍ର ଯେତେବେଳେ ଥିଲା, ସେତେବେଳେ ବହୁତ ଓଲ୍ଡ ଟେକ୍ନୋଲୋଜି ଥିଲା। ବର୍ତ୍ତମାନ ଡେ ବାଇ ଡେ ନୂଆ ଟେକ୍ନୋଲୋଜି ଆସିକିରି ମିସାଇଲ ସିଷ୍ଟମ ଆରମ୍ଭ ହେଇଗଲା। ବର୍ତ୍ତମାନ ଲେଟେଷ୍ଟ ଡ୍ରୋନ୍ ଆକ୍ରମଣ ହେଉଛି, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି, ଯେଉଁଥିରେ କି ବର୍ତ୍ତମାନ ଆହୁରି ଗୋଟେ ନୂଆ ଟେକ୍ନୋଲୋଜି ଅଛି, ଇଣ୍ଟେଲିଜେନ୍ସ ଗୋଟେ କ'ଣ ଟେକ୍ନୋଲୋଜି ଅଛି, ସେଇଟା ବି ଆସିଛି। ତ ବହୁତ ଗୁଡ଼ା
ଓକେ ସାର୍, ତ ଟେକ୍ନୋଲୋଜିରେ ପରିବର୍ତ୍ତନ ଘଟିଛି, ଏହାକୁ ସ୍ୱୀକାର କରାଯାଇପାରେ। କିନ୍ତୁ କୁହାଯାଇପାରେ ଯେ ସେତେବେଳେ ଯୋଉ ସେନାରେ ଯୋଉମାନେ ଥିଲେ, ସେତେବେଳେ ସେମାନଙ୍କର ଯୋଉ ପ୍ରକାର ହୋସ ଥିଲା, ସେତେବେଳେ ସେମାନଙ୍କର ଯୋଉ ପ୍ରକାର ଜୋଶ ଥିଲା, ଏବେ ବି ଯୋଉମାନେ ଅଛନ୍ତି ତାଙ୍କର ମଧ୍ୟ ସେ ଏକା ହୋସ।
100%। ବର୍ତ୍ତମାନ ଏଥିରେ ଯିଏ ଯିଏ ଅଛନ୍ତି ଏବେ ମଧ୍ୟ ରେଡି ଅଛନ୍ତି ସେମାନେ ଯିବା ପାଇଁ। ବର୍ତ୍ତମାନ ଜଷ୍ଟ ମୁଁ କଥା ହଉଥିଲି, ଏବେ ମଧ୍ୟ ସେମାନେ ରେଡି ଅଛନ୍ତି।
ଏବେ ମଧ୍ୟ ସମସ୍ତେ ରେଡି ଅଛନ୍ତି। ଅନ୍ୟ ଯଦି ମହିଳାମାନଙ୍କ କଥା ଯଦି କହିବା, ଇଏ ହେଉଛନ୍ତି ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ 96 ମସିହାରେ। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ପୁଣି ଥରେ ସେନାରେ ଭର୍ତ୍ତି ହୋଇଥିଲେ। ଇଏ ମଧ୍ୟ ତାଙ୍କର ମଧ୍ୟ ସେଇ କଥା, ତାଙ୍କ ମୁହଁରୁ ଶୁଣିବା। କଣ କହିପାରିବେ ଆଜ୍ଞା? କହିପାରିବେନି। ଆଚ୍ଛା, ତ ବର୍ତ୍ତମାନ ଯେହେତୁ ଏଠି ଶିବାନୀ, ମୁଁ କହି ରଖେ ଏଠି ତେଲୁଗୁ ଭାଷାଭାଷୀ ଅଞ୍ଚଳ, ଯେହେତୁ ଏଠି ଏମାନେ ସମସ୍ତେ ତେଲୁଗୁ ଅଛନ୍ତି, ଓଡ଼ିଆ କହିପାରୁନାହାନ୍ତି। କିନ୍ତୁ ଏ କଥା ହେଲା ଯେ ତାଙ୍କର ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ସ୍ୱାମୀ ସେନାରେ ରହିକି ଶହୀଦ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ସେତେବେଳେ ମାତ୍ର 2 ବର୍ଷ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ବଡ଼ ହୋଇଥିଲା, ତାଙ୍କ ମାଙ୍କ ପ୍ରେରଣାରେ, ତାଙ୍କ ବାପାଙ୍କ ପ୍ରେରଣାରେ ସିଏ ମଧ୍ୟ ନିଜେ ଚାହିଁଥିଲା, ମୁଁ ମଧ୍ୟ ଭାରତୀୟ ସେନାରେ ଯୋଗଦାନ କରିବି, ମୁଁ ମଧ୍ୟ ମାଟି ମାର ରକ୍ଷା କରିବା ପାଇଁ, ମାଟି ମାର ସୁରକ୍ଷା କରିବା ପାଇଁ ମଧ୍ୟ ମୁଁ ସାମିଲ ହେବି। ଆଉ ସେବେଠାରୁ ସିଏ ମଧ୍ୟ ସାମିଲ ହେଇଛନ୍ତି। ଆଉ ଏଠି କହି ରଖେ, ଏଇ ଯୋଉ କମଳାପୁର ଗାଁ କଥା ଆମେ ଯୋଉ କହୁଛେ, ଏଠି 400ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଅଛନ୍ତି ଏକ୍ସ ଆର୍ମି, ଯୋଉମାନେ କି ସେନାରେ ଅତୀତରେ ଯୋଗଦାନ କରିଥିଲେ, ଅନେକ ଯୁଦ୍ଧରେ ସାମିଲ ହୋଇକି ସ୍ମୃତି, ଅନେକ କିଛି ସ୍ମୃତି ହାସଲ କରିଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ବି ଏଇଠି ଯୋଉ ଗାଁ କଥା ଆମେ କହୁଛେ, 200ରୁ ଅଧିକ ପରିବାରର ଲୋକ ବର୍ତ୍ତମାନ ଏବେ ବି ସେମାନେ ସେନାରେ।
ନିହାତି ବର୍ତ୍ତମାନ ଯେମିତି ଆପଣ କମଳାପୁର ଗାଁରେ ଅଛନ୍ତି ଏବଂ ତାଙ୍କ ପରିବାରରେ ପ୍ରତ୍ୟେକଟି ସଦସ୍ୟ ବର୍ତ୍ତମାନ ସମୟରେ ଏ ଯେଉଁ ସ୍ଥିତି ଚାଲିଛି ତାକୁ ନେଇ ପ୍ରତିକ୍ରିୟା ଦେଉଥିଲେ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।